ପଥ ମୋର ହୁଅଇ ଶିଥିଳ। କାହାର ଏତେ ଶକ୍ତି ଯେ ଗତି ପଥକୁ କର ଅବରୋଧ? ଏହା କୌଣସି ଦୁଷ୍ଟାଦୁଷ୍ଟି ରାକ୍ଷସଙ୍କର ପ୍ରବୃତ୍ତି ହୋଇପାରେ ନା। ସେ ଯିଏ ହଉନା କାହିଁକି, ପ୍ରଭୁଙ୍କ କାର୍ଯ୍ୟରେ ଯେ ଘଟାଇବ ବିଘ୍ନ, ତାକୁ ନିଶ୍ଚୟ ପଠାଇବି କାଳତମ।
ସିହିଁକା ସୂର୍ଯ୍ୟ ନାଦ କଲା। ହନୁମାନ କାୟ ଦେଖି ତମର ଆକାଶ ପାତାଳ ଯାଏ ବିତାରିଲା ମୁଖ। ଏମନ୍ତ ଦେଖିଣ ହନୁ ଦେଖି ଶରୀର। ପୂର୍ଣ୍ଣିମା ଚନ୍ଦ୍ର ପୁରା ନାଶ କଲା ପରି। ରାକ୍ଷସୀର ଅକାଳ ଦେହ ସେହି ପରି। ସିହିଁକାର ଗର୍ଭ ଯାଇ ଲଙ୍କେ ବିଦାରିଲା। ଗର୍ଭକୁ ଫଟାଇ ହନୁ ବାହାରି ଆସିଲା। ରକ୍ତ ଯନ୍ତ୍ରଣା ପାଇ ପଡ଼ିଲା ରାକ୍ଷସୀ। ଅତି କୌଶଳେ ହନୁମାନ ତାକୁ ବଧ କରି ବୀର ହନୁମାନ ଆକାଶ ମାର୍ଗରେ ତହୁଁ କରିଲା ଗମନ। ଏହା ଦେଖି ଦେବତାଏ ଜୟ ଜୟ କଲେ। ହେତୁ ଅନ୍ତେ ହନୁମାନ ସୁବଳୟା ହେଲେ।
ଡାଳ କାଇଁ ହଲଉଛୁ ଆଗରେ ବସୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୀର୍ଘ ଜଳପଥ ଏଇଠାରେ ହୋଇଗଲା ଅନ୍ତ। ନିଶ୍ଚୟ ଏ ସୁବଳୟା ପର୍ବତ ଅତ୍ୟନ୍ତ ସୁଗନ୍ଧ କୁସୁମ ବର୍ଣ୍ଣନୀୟ ପରିପୂର୍ଣ୍ଣ ଏ ପର୍ବତ। ଏଇ ତ ସେ ରାକ୍ଷସ ରାବଣର ଗଡ଼। ଶୁଭ୍ର ସୌଧ ମାଳିନୀ ସୁବର୍ଣ୍ଣ ରାଜପ୍ରସାଦ। ସମୟ ଆସି ହେଲାଣି ଉପଗତ। ପଶ୍ଚିମ ଆକାଶେ ଆଦିତ୍ୟଙ୍କ ଲାଲିମା କିରଣ ବିକିରିତ ଧରଣୀ ବୁକୁରେ। ସବୁ ପଶୁ ପକ୍ଷୀଙ୍କ ନୀଡ଼ଫେରା ବେଳ। ଆଉ କିଛି ସମୟ ପରେ ଚନ୍ଦ୍ରଦେବ ଘୋଟି ଦେବେ କାଳରାତ୍ର ରୂପ। ମୋ ପାଇଁ ଉପଯୁକ୍ତ ସମୟ। କିନ୍ତୁ କିପରି ଭାବେ ପ୍ରବେଶିବି ଏ ଲଙ୍କାଗଡ଼ ମଧ୍ୟକୁ? ମତେ ଉପାୟ ଦିଅନ୍ତୁ ପ୍ରଭୁ, ମତେ ଉପାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କାଗଡ଼େ ପଶିବାକୁ ବୀର ହନୁମନ୍ତ ଯୋଜନା କରିବା ବେଳେ ଫିଟିଗଲା ବାଟ। ଲଙ୍କାଗଡ଼େ ପଶିବାକୁ ବୀର ହନୁମନ୍ତ ଯୋଜନା କରିବା ବେଳେ ଫିଟିଗଲା ବାଟ। ଅତେ ସନ୍ଧ୍ୟା ଆସି ପ୍ରକଟ ହୋଇଲେ ଗାଈ ଆଳ।